ପାରାଦୀପ ବନ୍ଦର ସହରରେ ବିଭିନ୍ନ କ୍ଲବ୍ ତରଫରୁ ଗଣେଷଙ୍କ ପୂଜା ମହାସମାରୋହରେ ପାଳିତ। ପାରାଦୀପ ବନ୍ଦର ସହରରେ ବିଭିନ୍ନ କ୍ଲବ୍ ତରଫରୁ ଶ୍ରୀ ଗଣେଷଙ୍କ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଶିବଶକ୍ତି କମ୍ବାଇନ୍ସ କ୍ଲବ୍ ତରଫରୁ ଦୀର୍ଘ 34 ବର୍ଷ ଧରି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଶିବଶକ୍ତି କମ୍ବାଇନ୍ସ କ୍ଲବର ସଭାପତିଙ୍କ ପ୍ରେରଣାରେ କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଏହି ପୂଜା ଧୁମଧାମରେ ପାଳନ କରାଯାଉଛି। ଏଥିସହ ପାରାଦୀପ ନୂଆବଜାରରେ ସମ୍ରାଟ କ୍ଲବ ତରଫରୁ ଶ୍ରୀ ଗଣେଶଙ୍କ ପୂଜା ମଧ୍ୟ ଅନୁରୂପ ଭାବେ ମହାସମାରୋହରେ ପାଳନ କରାଯାଇଥିବା ବେଳେ ଏଥର ତୋରଣଟିକୁ ଏକ ନିଆରା ଢଙ୍ଗରେ ତିଆରି କରାଯାଇଥିବା ଦେଖିବାକୁ ମିଳୁଛି। ଏମିତିକି ପିଲାମାନଙ୍କ ଆଗ୍ରହର ଖାଇବା ଜିନିଷ କୁରକୁରି ଓ ଲେସ୍ ଜରିଆରେ ଏହି ତୋରଣ ତିଆରି କରାଯାଇଥିବା ବେଳେ ପ୍ରତିବର୍ଷ ନୂଆ ପ୍ରକାର ତୋରଣ ତିଆରି କରାଯାଇ ଜନମାନସରେ 36 ବର୍ଷ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଦେଖାଯାଇଛି। ଏହି ସମ୍ରାଟ କ୍ଲବର ସଭାପତି ଓ ସମସ୍ତ ସଦସ୍ୟଙ୍କୁ ନେଇ ଏକ ପୂଜା ଧୁମଧାମରେ ପାଳନ କରାଯାଉଥିବା ବେଳେ ପାରାଦୀପରୁ ବିଭିନ୍ନ ଅଞ୍ଚଳର ଲୋକେ ଏଥିରେ ସମାଗମ ହୋଇଥିବା ଲକ୍ଷ୍ୟ କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ହେଉଛି ଅଧୀର ସାହୁ, ସମ୍ପାଦକ ଅଛି ସମ୍ରାଟ କ୍ଲବର।
କ'ଣ କହିବେ, ଏ ବର୍ଷ ନୂଆ ଯେଉଁ କୁରକୁରିକୁ ନେଇକି ତୋରଣ କରିଛନ୍ତି, ସମ୍ରାଟ କ୍ଲବ୍ କହିଲେ ପାରାଦୀପରେ ପ୍ରସିଦ୍ଧ, କ'ଣ କହିବେ?
ନିଶ୍ଚିତ ଆପଣ ଯେଉଁ କଥା ରଖିଲେ ସଠିକ୍ କଥା ରଖିଛନ୍ତି। ତ ଆଜି ଦେଖନ୍ତୁ, 36 ବର୍ଷରେ ଆମର କ୍ଲବ୍ ପହଞ୍ଚିଛି। ଏଇ 36 ବର୍ଷ ଭିତରେ ବହୁତ ପ୍ରକାରର ୟୁନିକ୍ ଗୋଟେ ଅଲଗା କନସେପ୍ଟ ରହିଥାଏ। ସମ୍ରାଟ କ୍ଲବ୍ କିଛି ନୂଆ କରିଥାଏ। ପ୍ରାୟତଃ ଆମର ଯେଉଁ ମେମ୍ବର ଭାଇମାନଙ୍କର ଯେଉଁ ଚିନ୍ତାଧାରା ଅଛି, ସେମାନେ ମାନେ ଦୀର୍ଘ ପାଖାପାଖି ପୂଜା ପୂର୍ବରୁ, ଗଣେଶ ପୂଜା ପୂର୍ବରୁ, ଯେହେତୁ ଗଣେଶଙ୍କ ପ୍ରଥମେ ଆଗମନ ହୁଅନ୍ତି, ଯେତେ ପୂଜା ପାର୍ବଣ ରହୁଛି ପ୍ରଥମେ ଗଣେଶଙ୍କର ପୂଜା, ତେଣୁ ତା ପୂର୍ବରୁ ଆମ କ୍ଲବ୍ର ମେମ୍ବରମାନେ ଛୋଟବେଳୁ ସବୁବେଳେ ଆଉ ଗୋଟେ ଲକ୍ଷ୍ୟ ରଖିଥାନ୍ତି, କେମିତି ଆମେ ଗଣେଶ ପୂଜା କେମିତି ଶ୍ରଦ୍ଧାଳୁମାନେ ଟିକେ ଅଧିକା ଆସିପାରିବେ, ଗୋଟେ ଭାଇଚାରାର ରହିପାରିବ। ସେଥିପାଇଁ ସେମାନେ ଆମର ଯେଉଁ ମୁଖ୍ୟତଃ ଆପଣ ଯେଉଁ କହୁଛନ୍ତି ତୋରଣ ହେଉ କି ମୂର୍ତ୍ତି ହେଉ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇଥାଉ। ଅନ୍ୟ କୌଣସି ବଡ଼ ବଡ଼ ଫଙ୍କସନ୍ ନ କରି, କଲଚରାଲ୍ ପ୍ରୋଗ୍ରାମ୍ ନ କରି, ଡିଜେ ଫିଜେ ବ୍ୟବହାର ନ କରି ଆମେ ସେଥି ମୂର୍ତ୍ତି ଆଉ ତୋରଣ ପ୍ରତି ଧ୍ୟାନ ଦେଇଥାଉ। ସେଥିରେ ଦେଖନ୍ତୁ ଆପଣ, ପ୍ରତିବର୍ଷ ଆମର ୟୁନିକ୍ କିଛି ରହିଥାଏ। କଉଡ଼ି ହେଉ, ଧାନ ହେଉ, ଏମିତି କାଚ ଚୁଡ଼ି କାଚରେ ବି କରିଛୁ। ଆଉ ଟେଣ୍ଟ ସବୁ ଆମର ଝୁଡ଼ିରେ ଆପଣ ଦେଖୁଥିଲେ, ଆଉ ଗତ ବର୍ଷ ଝୁଡ଼ି କରାଯାଇଥିଲା। ତା ପୂର୍ବ ବର୍ଷ ଗୋଟେ ଆମେ ପୁରା ଗ୍ରୀନ୍ କରିବା ପାଇଁ ଘାସରେ ଗୋଟେ ଆମେ ତୋରଣ କରିଥିଲୁ। ଏମିତି ଅନେକ କରିଛୁ। ଠାକୁର ବି ଆମର ମୁଭି ହେଇଛନ୍ତି, ନ୍ୟାଚୁରାଲ୍ ଯେମିତି ଆମର ପାଣିରେ ଠାକୁର ବୁଲିଥାନ୍ତି ସେମିତି ବି କରିଛୁ। ବହୁତ ପ୍ରକାର ଏମିତି ୟୁନିକ୍ କରିଛୁ। କିନ୍ତୁ ଚଳିତ ବର୍ଷ ଏଥର ଗୋଟେ ଆମ ମନକୁ ଚିନ୍ତାଧାରା ଆସିଲା କ୍ଲବ୍ର ଭାଇମାନଙ୍କର ଯେ ଆମେ ଲେସ୍ରେ କରିବା। ଉଦ୍ଦେଶ୍ୟ ସେମିତି ଆମର କିଛି ନାହିଁ ଯେ ଲେସ୍ର ଆମେ ପ୍ରଚାର ପ୍ରସାର କରିବୁ କି ପିଲାମାନେ ଆଗକୁ ଅଧିକା ବ୍ୟବହାର କରନ୍ତୁ, ସେମିତି କିଛି ଆମର ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ରହିଛି ଆମ ତୋରଣଟା କେମିତି ଭଲ ଦେଖାଯିବ, ଯେହେତୁ କଲରଫୁଲ୍ ଜରି ବି ଆମେ ଯେମିତି ବ୍ୟାଡ଼ ୟୁଜ୍ କରୁଛେ, ବାହାରେ ପକାଇ ଦେଉଛେ, ଫୋପାଡ଼ି ଦେଉଛେ, ତାକୁ ବି ଆମେ ଏମିତି ଘରେ ଡେକୋରେଟିଭ୍ କରିପାରିବା, ଅଲଗା ଜାଗାରେ ବି ଲଗେଇ ରଖିପାରିବା। ସେଥିପାଇଁ ବି ଗୋଟେ ଲକ୍ଷ୍ୟ ରଖିଛୁ। ଯାହା ବି ଆମେ ଦେଖୁଥିଲୁ ଦର୍ଶକମାନେ ବହୁତ, ସରି, ଆମର ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆଉ ବହୁତ ଉପଭୋଗ କରୁଛନ୍ତି, ଆଉ ଚର୍ଚ୍ଚାର କେନ୍ଦ୍ର ବି ସାଜିଛନ୍ତି ସମ୍ରାଟ କ୍ଲବ୍। ଆଉ ସେମିତି ଏମିତି ବହୁ ପ୍ରକାର ଆମେ ପ୍ରଚାର। ଆଉ ଯେଉଁ ଆମର ମୂର୍ତ୍ତି ବି ରହିଛି, ଦେଖୁଛନ୍ତି ଯେଉଁ ପ୍ରଜାପତିର ମୂର୍ତ୍ତି ହେଇଛି, ଭଲ ଲାଗୁଛି ସମସ୍ତଙ୍କୁ, କହିତେ ଭଲ ମୂର୍ତ୍ତି ହେଇଛି, ଷ୍ଟୋନ୍ ଲାଗିଛି ତା ଦେହରେ, ବଢ଼ିଆ ରହିଛି। ମୁଖ୍ୟତଃ ଆମ ଯେଉଁ କ୍ଲବ୍ର ଭାଇମାନେ ଅଛନ୍ତି, ମେମ୍ବର ଭାଇମାନେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ସହଯୋଗ ରହିଛି। ସେଥିପାଇଁ ଦୀର୍ଘ 36 ବର୍ଷ ଧରି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ବଜାୟ ରଖିଛୁ।
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ, ସମ୍ରାଟ କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ। ଆମେ
ପୂଜା କେମିତି କ'ଣ ଚାଲିଛି, କେମିତି କ'ଣ?
ଦେଖନ୍ତୁ, ପୂଜା ଆମର ଆଜିକି ଦୀର୍ଘ 36 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି, ଏ ଗଣେଶ ପୂଜା ଅନୁଷ୍ଠାନ। ଏଥିରେ ଆମର ଯେଉଁମାନେ ଭାଇମାନେ ଥିଲେ, ବୟସ୍କ ଭାଇମାନେ, ସେମାନେ ସବୁ ଆଗରୁ କରୁଥିଲେ। ଆମେ କିଛି ଦିନ ହେଲାଣି ସେମାନେ ସବୁ କିଛି ଭାଇମାନେ ଅଛନ୍ତି, ଆଉ କିଛି ଭାଇମାନେ ବି ଧୀରେ ଧୀରେ ଦୂରେଇ ଗଲେଣି। ତାପରେ ଆମେମାନେ ସବୁ ଏ ସଂସ୍ଥାକୁ ଚଲେଇ ଚାଲିଛୁ। ଏବେ ବି ଆମ ସାଥିରେ ଜୁନିୟର ପିଲାମାନେ ଆମ ସହିତ ସାମିଲ ହେଇସାରିଲେଣି, ସେମାନେ ବି କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି, ଆମ ସହିତ ସାମିଲ ହେଇ କରୁଛନ୍ତି। ଏ ପ୍ରକାର ଆମେ ସବୁ କରୁଛୁ। ଆମେ ଏଇ ଯେଉଁ ସମ୍ରାଟ କ୍ଲବ୍ର ଯେକୌଣସି ଗଣେଶ ମେଢ଼ ହୁଏ, ଆମେ ପ୍ରତିବର୍ଷ କରୁ, ଆଉ ଏଥିରେ ଏକ ନୂଆ ନୂଆ ପ୍ରକାର ୟୁନିକ୍ କରୁ। ଆମେ ଏମିତି ଦୀର୍ଘ 25 ବର୍ଷ ହେଲାଣି ଆମେ କରିଆସୁଛୁ। ତୁଳାରେ, ଧାନରେ, କଉଡ଼ିରେ, କଏନ୍ରେ, ଆଉ ପାଣି ସ୍ପ୍ରେ ସିଷ୍ଟମ୍ କରୁଛୁ, ମୁଭିଂ ସିଷ୍ଟମ୍ କରୁଛୁ, କାଚ ଘର କରିଛୁ, ଏମିତି ବହୁତ କିଛି ଏମିତି ତୋରଣ କରୁ, ଯେଉଁଟାକି ପାରାଦୀପବାସୀମାନେ ଜାଣିଛନ୍ତି ସମ୍ରାଟ କ୍ଲବ୍ ନିଶ୍ଚିତ କିଛି ନା କିଛି ଗୋଟେ ନୂଆ ନୂଆ ୟୁନିକ୍ କରିବ। ସେଇ ହିସାବରେ ଏଥର କି ମଧ୍ୟ ଗୋଟେ ପ୍ରକାର ୟୁନିକ୍ କରିଛୁ, ଏ ଲେସ୍ ଆଉ କୁରକୁରେ ଲଗେଇକି ସେ ଗୋଟେ ତୋରଣ କରିଛୁ।
ଉଦ୍ଦେଶ୍ୟ କ'ଣ? କୁରକୁରେ ଲଗେଇଛନ୍ତି କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ? କ'ଣ ବାର୍ତ୍ତା ଦେବା ପାଇଁ କ'ଣ ଚାହୁଁଛନ୍ତି ପାରାଦୀପ?
ଉଦ୍ଦେଶ୍ୟ ବାର୍ତ୍ତା ଏଇଆ ଯେ ଆମେ କୁରକୁରେ ଲଗେଇଛୁ, ଯିଏ କୁରକୁରେ ଗୋଟେ ଡେକୋରେଟିଭ୍ ଆଇଟମ୍ ଟାଇପ୍ର, ସେ ଗୋଟେ ବାହାରେ ଯେମିତି ଦୋକାନମାନଙ୍କରେ ଡେକୋରେଟିଭ୍ ଟାଇପ୍ର ଦେଖାଯାଏ, ଏଠି ଏମିତି ଗୋଟେ କରିକି ନୂଆ ୟୁନିକ୍ କରିବା ପାଇଁ ନୂଆ ଡେକୋରେଟିଭ୍ ଆଇଟମ୍ ଟାଇପ୍ର ଏଇଟା ଗୋଟେ କରିଛୁ, ଡେକୋରେଟିଭ୍ ଟାଇପ୍ର।
ଏ ବର୍ଷ କ'ଣ ପ୍ରୋଗ୍ରାମ୍ ଅଛି ସବୁ?
ଦେଖନ୍ତୁ, ପ୍ରୋଗ୍ରାମ୍ ଆମର ହେଉଛି, ପ୍ରଥମ ପ୍ରୋଗ୍ରାମ୍ ହେଉଛି ଆମେ ବହୁତ ବିଗତ ବର୍ଷ ଦିନ ଠାରୁ କରି ଆସୁଛୁ, ବୃକ୍ଷରୋପଣ କରୁଛୁ ଆଉ ବୃକ୍ଷ ପ୍ରଦାନ ବି କରୁଛୁ, ତା ସହିତ ଚରୁଅନ୍ନ କରୁଛୁ ଆଉ ପ୍ରସାଦ ସେବନ କରୁଛୁ, ଏସବୁ କରୁଛୁ। କଲଚର ପ୍ରୋଗ୍ରାମ୍ ଆପଣ ଯେଉଁ କହୁଛନ୍ତି ସେସବୁ ବିଷୟରେ ଆମେ ସେମିତି କିଛି ଫାଲତୁରେ ମେଲୋଡ଼ି ଫେଲୋଡ଼ି ଏସବୁ ବାବଦରେ କିଛି ପଇସା ଖର୍ଚ୍ଚ କରୁନାହିଁ। ଆମେ ଯାହା ପଇସା ଖର୍ଚ୍ଚ କରୁ ଅନାଥ ଆଶ୍ରମରେ ବି ଆମେ ଖାଇବାକୁ ଦେଉ, ଆଉ ଅନ୍ୟମାନଙ୍କୁ ଯେଉଁ ବୃଦ୍ଧା ଲୋକମାନଙ୍କୁ ସେମାନଙ୍କୁ କମଳ ପ୍ରଦାନ କରୁ ଶୀତ ଦିନେ। ଆଉ ମଝିରେ ମଝିରେ ଆମେ ଯାଇକି ଯେଉଁ ବେଳାଭୂମି ଅଛି, ସମୁଦ୍ର ବେଳାଭୂମି ପାରାଦ୍ୱୀପରେ ଅଛି, ସେଠି ସଫେଇ କାମ କରୁ। ଏସବୁ ଆମ ସମ୍ରାଟ କ୍ଲବ୍ ମିଳିମିଶି ସବୁ ପିଲାମାନେ ଯାଇକି କାମ କରୁ।
କେତେ ଦିନ ଧରି ପୂଜା କାର୍ଯ୍ୟକ୍ରମ ଚାଲିବ?
ଏ ପୂଜା ତ ଆଜିକି 2 ଦିନ ହେଇଗଲା, ଆଉ ଆସନ୍ତାକାଲି ରହିବ, ପରଦିନ ରବିବାର ଦିନ ଆମର ଭସାଣି କରାଯିବ।
କ'ଣ ସଚେତନ ବାର୍ତ୍ତା ଦେବେ ପାରାଦୀପବାସୀଙ୍କୁ?
ପାରାଦୀପବାସୀକି ଏଇ ଆମେ ବାର୍ତ୍ତା ଦେବୁ ଯେ ଆପଣମାନେ ଯେଉଁ ପିଲାମାନେ ରହୁଛନ୍ତି ସଂଗଠିତ ରୁହନ୍ତୁ, ଯେମିତି ବି ଆମେ ଯେମିତି ମେଢ଼ କରୁଛୁ, ଆହୁରି ଏମିତି ଦୀର୍ଘ ପାରାଦୀପରେ କମ୍ ସେ କମ୍ 50-100 ମେଢ଼ ହେଉଛି। ତେଣୁ ସେ ସେମିତି ସଂଗଠିତ ହେଇ ସେମାନେ ଏକମତ ହେଇ ସମସ୍ତଙ୍କ ଭିତରେ ସଦ୍ଭାବନା ରଖି ସମସ୍ତ ପାଖରେ ଏମିତି ତୋରଣ କରନ୍ତୁ। ପାରାଦୀପ ବାସୀ ଆଉ ଛୋଟ ପିଲା ସମସ୍ତେ ଆସିକି ଏମିତି ତୋରଣ ଦେଖନ୍ତୁ, ଆଉ ସେମାନେ ସମସ୍ତେ ବି ସମସ୍ତେ ଏନ୍ଜୟ କରନ୍ତୁ କି ଗଣେଶ ପୂଜା ଯେ ପ୍ରକାର ଚାଲିଛି ଏ ପ୍ରକାର ଚାଲି ରହୁ। ଆମର ଭଗବାନଙ୍କର ଯେଉଁ ପ୍ରକାର ପ୍ରଥମତଃ ଗଣେଶ ପୂଜା ଯାଏ ସବୁ ଜାଗାରେ, ତେଣୁ ଗଣେଶ ପୂଜାଟାକୁ ସେଇ ହିସାବରେ ସୁଚାରୁ ରୂପେ ଚାଲୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ରହନ୍ତୁ।